ରାଜ୍ୟରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରାଜ୍ୟସରକାର। ଲଗାଣ ବର୍ଷା ଜନିତ ବନ୍ୟା ପରିସ୍ଥିତିକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବନ୍ୟା ପରିଚାଳନା ନିମନ୍ତେ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏସ୍ଆର୍ସି କାର୍ଯ୍ୟାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ 24 ଘଣ୍ଟା ପରିସ୍ଥିତି ଉପରେ ନଜର ରଖିବା ବେଳେ ନିୟମିତ ଜିଲ୍ଲା ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ସହିତ ଯୋଗାଯୋଗରେ ରହିଛି। ଏହା ସହିତ ବନ୍ୟା ମୁକାବିଲା ପ୍ରସ୍ତୁତି, ସ୍ଥାନାନ୍ତରଣ, ଜନସାଧାରଣଙ୍କ ସୁରକ୍ଷା, ସାମଗ୍ରିକ ଓ ସୁବ୍ୟବସ୍ଥିତ ପରିଚାଳନା ସୁନିଶ୍ଚିତ କରିବା ନିମନ୍ତେ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି। ଭଦ୍ରକ ଜିଲ୍ଲା ନିମନ୍ତେ ସୁଧାଂଶୁ ମୋହନ ସାମଲ, ବାଲେଶ୍ୱର ଜିଲ୍ଲା ନିମନ୍ତେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯାଜପୁର ଜିଲ୍ଲା ନିମନ୍ତେ ପି ଅନ୍ୱେଷା ରେଡ୍ଡୀଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ସମସ୍ତ ଜିଲ୍ଲା ପ୍ରଶାସନ, ଅନନ୍ୟ ବିଭାଗଗୁଡ଼ିକ ମଧ୍ୟ ଜନସାଧାରଣଙ୍କର ସୁରକ୍ଷା ସୁନିଶ୍ଚିତ କରିବା ନିମନ୍ତେ ସମନ୍ୱିତ ହୋଇ କାର୍ଯ୍ୟ କରିବାକୁ ମାନ୍ୟବର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି।
ତ ଆମର ତିନି ଜଣ ସିନିୟର ଅଫିସର ଅଲରେଡ଼ି ସେଇଠି ପଳେଇଗଲେଣି ଆଉ ସେମାନେ ଜିଲ୍ଲାପାଳମାନଙ୍କୁ ସାହାଯ୍ୟ କରିବେ और ଅପଡେଟ୍ସ ମଧ୍ୟ ଦେବେ। ସେହିଭଳି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ବି ସିନିୟର ଇଞ୍ଜିନିୟରମାନଙ୍କୁ ସେଇଠି ପ୍ରତ୍ୟେକ ଜିଲ୍ଲାକୁ ଦିଆଯାଇଛି। ତ ସେମାନେ ମଧ୍ୟ ନାଇଟ୍ ପାଟ୍ରୋଲିଂ କରିବେ, କାହିଁକି ଆମର ଯେତେ ବି ଭଲନରେବଲ୍ ପଏଣ୍ଟସ୍ ଥାଏ, ସେଇ ଭଲନରେବଲ୍ ପଏଣ୍ଟସକୁ ସେମାନେ ଜଗିବେ।
10,600 ଲୋକ ତାଙ୍କୁ ଇଭାକୁଏଟ୍ କରାଯାଇଛି ଆଉ 52ଟା ଜାଗାରେ ଫ୍ରି କିଚେନ୍ ଅଲରେଡ଼ି ଆରମ୍ଭ କରାହେଇଛି। ଏଇଟା ରେମୁନା, ନୀଲଗିରି, ଔପଡ଼ା, ବାଲେଶ୍ୱର ମ୍ୟୁନିସିପାଲିଟି, ଜଳେଶ୍ୱର ମ୍ୟୁନିସିପାଲିଟି ଆଉ ନୀଲଗିରି ଏନ୍ଏସି, ଏଇସବୁ ଏରିଆରେ, ଅଞ୍ଚଳରେ ଏଇଟା ଆରମ୍ଭ କରାହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ଆନିମାଲ ଫଡର ଅଛି, ତାର ବି ଆରେଞ୍ଜମେଣ୍ଟ କରାହେଇଛି। ସେଟା ବି ବର୍ତ୍ତମାନ ଏସବୁ ଜାଗାରେ ପହଞ୍ଚୁଛି।
ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସ୍ପି ମାନଙ୍କୁ ସତର୍କ କରାଯାଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ ଲୋକର ଇଭାକୁଏସନ୍ କରିବାରେ। ଯେଉଁ ସେଲ୍ଟର୍ସରେ ମହିଳାମାନେ, ଛୁଆମାନେ ରହୁଛନ୍ତି, ସେଟା ଆମର ପୁଲିସ ପର୍ସନେଲ, ବିଶେଷ କରି ମହିଳା ପୁଲିସ ପର୍ସନେଲକୁ ମୁତୟନ କରାଯିବ ସେମାନଙ୍କୁ ଗାର୍ଡ଼ କରିବା ପାଇଁ, ସିକ୍ୟୋର କରିବା ପାଇଁ। ଓଡ୍ରାଫର ଯେମିତି ଏସ୍ଆର୍ସିରୁ ଟାଇମ୍ ଟୁ ଟାଇମ୍ ଆମକୁ ନିର୍ଦ୍ଦେଶ ଆସୁଛି, ସେଇ ହିସାବରେ ଅଧିକ ଓଡ୍ରାଫ ଟିମ୍ ଏଫେକ୍ଟେଡ଼ ଜିଲ୍ଲାକୁ ପଠାଯାଉଛି।